ବାହାରିଲୁ ମାର୍କେଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ଭ୍ଲଗକୁ ସ୍ୱାଗତ ଜଣାଉଛି। ଏତେ ଖରା ହେଉଛି, ଦିନ ବେଳା ଘରୁ ଟୋଟାଲି ବାହାରି ହଉନି। ଏବେ ସମୟ ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ବାହାରିଛୁ ଟିକେ ମାର୍କେଟ, କିଛି ଜିନିଷ ଆସିବାର ଥିଲା। ଯାଇକି ଆମେ ମଲରେ ପହଞ୍ଚିଗଲୁ। ସେତେବେଳକୁ ପ୍ରାୟ 6ଟା 40-45 ହେଇଗଲାଣି। ତାପରେ ଆମେ ମଲକୁ ପଶିକି କେମିତି ଶୀଘ୍ର ଜିନିଷପତ୍ର କ'ଣ କ'ଣ ନେବାର ଅଛି ନେଇକି ଆମେ ପୁଣି ଘରକୁ ଫେରିବୁ। ମାନେ ତ ଜାଣିଛନ୍ତି, ମଲକୁ ଗଲେ ସବୁ ଜିନିଷ କୋଉଟା ନେବି କ'ଣ ନେବି କନଫ୍ୟୁଜ୍ ହେଇଯାଆନ୍ତି, ଆଉ ବହୁତ ଜିନିଷ ବାଛିବାକୁ ମଧ୍ୟ ପଡ଼ିଥାଏ। ମୋତେ ଟିକେ ମଲ୍ ଗଲେ ଭଲ ଲାଗେ, କାରଣ କିଛି ଜିନିଷ ନଉ କିମ୍ବା ନ ନଉ, ମାର୍କେଟକୁ କ'ଣ ନୂଆ ଜିନିଷ ଗୁଡ଼ା ଆସିଛି କିଛି ଆପଣମାନେ ଜାଣିପାରିବେ। ତାପରେ ଅଧଘଣ୍ଟାଟେ ଛିଡ଼ା ହେଇସାରିଲା ପରେ ଆମର ବିଲ୍ ପ୍ରିପେୟାର ହେଇଥିଲା। ବିଲ୍ ହେଇସାରିଲା ପରେ ଆମର ଚେକିଂ ହେଇଥିଲା। ତାପରେ ଆମେ ବାହାରିଥିଲୁ ଘରକୁ ଆସିବା ପାଇଁ। ସେତେବେଳକୁ 8ଟା ପାଖାପାଖି ହେଇଗଲାଣି। ୟା ଭିତରେ ତ ଆମେ କିଛି ଖାଇନୁ, ଭୋକ ବି ବହୁତ। ତାପରେ ଆମେ ଗୋଟେ ଫାଷ୍ଟଫୁଡ ଦୋକାନରେ ଯାଇକି ପହଞ୍ଚିଥିଲୁ। ମୋର ଅର୍ଡ଼ର ଥିଲା ଚିକେନ ପକୋଡ଼ା ଆଉ ହବିଙ୍କର ଅର୍ଡ଼ର ଥିଲା ଚିକେନ ରୋଲ୍। ଆମେ ସେଠୁ ଖାଇକି କେମିତି କ'ଣ ଶୀଘ୍ର ଯାଇକି ଘରେ ପହଞ୍ଚିବୁ, ସେଇଟା ଆମ ମୁଣ୍ଡ ଭିତରେ ଥିଲା। ମୁଁ ମନା କରୁଥିଲି, ଏବେ ଖାଇବାନି, ସମୟ ହେଇଯିବ। କିନ୍ତୁ ହବି ନାଇଁ କଲେ, କହିଲେ ଆଗ ଖାଇଦିଅ, ତାପରେ ଦେଖିବା, ସମୟ ଭିତରେ ପହଞ୍ଚିଯିବା ଆମେ ଘରେ। ଚିକେନ ପକୋଡ଼ା ଆଉ ରୋଲ୍ ତ ଯେତେ ବଡ଼ ଥିଲା, ହବି ଖାଇପାରିଲେନି। ସେଥିରୁ ମୋତେ ମଧ୍ୟ ଅଧା ଦେଇଥିଲେ। ତାର ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ଯାହା ଖାଇବି ସେ ହିଁ ଖାଇବ, ସେ ତା ବାପା ପାଖରେ ଟୋଟାଲି ଖାଇବନି। ରହୁଛି, ଦେଖାହବ ନେକ୍ସଟ ମିନି ବ୍ଲଗ୍ରେ।